ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁଝର ସାଇଡ଼୍ରେ ବଡ଼ି ବହୁତ ଫେମସ୍। ତ ଏପଟେ ଆମର ବହୁତ ବଡ଼ି ତିଆରି ହୁଏ ଆଉ ବହୁତ ସେଲ୍ ମଧ୍ୟ କରନ୍ତି ସ୍ତ୍ରୀ ଲୋକମାନେ। ତ ଆଜି ମୁଁ ସେଇ ବଡ଼ିର ରେସିପି ଆପଣଙ୍କ ସହିତ ସେୟାର କରିବି, କେମିତି ପରଫେକ୍ଟ ଉପାୟରେ ଆମେ ବଡ଼ି କରିବା ଆଉ ବଡ଼ି କେମିତି ବର୍ଷ ବର୍ଷ ଧରି ଷ୍ଟୋର୍ କରିକି ଆମେ ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବା। ତ ଏଇଠି ମୁଁ ନେଇଯାଇଛି ଗୋଟେ କଖାରୁ, ଆଉ ଏବେ ସେ କଖାରୁର ମଞ୍ଜି କାଢ଼ି ନେଇଯିବି। ମଞ୍ଜି ଫାଷ୍ଟ କାଢ଼ି ନେଇଯିବି, ସେଗୁଡ଼ାକୁ ଅଲଗା ରଖିଦେବି, କାହିଁକି ନା କଖାରୁ ମଞ୍ଜିରେ କେବଳ ମଞ୍ଜି ବଡ଼ି ହିଁ ହେଇଥାଏ। ଆଉ ସେଠି ପ୍ଲେନ୍ ଯେଉଁ ଆମର କଖାରୁ ବଡ଼ି ଯେଉଁଟା କୁହନ୍ତି, ସେଇଟା କେବଳ କଖାରୁ ମଞ୍ଜିକୁ ଛାଡ଼ି ତା କଖାରୁକୁ କରିକି ସେଥିରେ କଖାରୁ ବଡ଼ି ହେଇଥାଏ। ଆଉ ଫୁଲ ବଡ଼ିରେ କେବେ ବି କଖାରୁ ଆମର ପଡ଼ିନଥାଏ। ଏହିପରି ଭାବରେ ଆସ୍ତେ ଆସ୍ତେ କଖାରୁକୁ କରି ନେଇଯାଉଛି। ଆଉ ପ୍ରାୟ ଲୋକ ତ କଖାରୁର ଚୋପା ଛଡ଼େଇକି ତ ଗ୍ରାଇଣ୍ଡ କରିନିଅନ୍ତି, କିନ୍ତୁ ସେଇ କଖାରୁ ପୁରା ମସଲା ଭଳିଆ ହେଇଯାଇଥାଏ, ବେଶୀ ଛେଚା ଛେଚା ଭଳିଆ ହେଇନଥାଏ। ତ ଏଇଠି ଦେଖନ୍ତୁ, ରାତିରୁ ଭେଦେଇକି ରଖିଥିଲି ବିରି। ତ ସେଇ ବିରିର ଚୋପା କାଢ଼ିକି ଏବେ ଘଷି ନେଇଯାଇଛି। ଏବେ ସେଗୁଡ଼ାକୁ ଛାଙ୍କି ଛାଙ୍କି ପେଶି ନେଇଯାଉଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏବେ ପେଶି ନେଇଯାଉଛି। ଆପଣଙ୍କ ପାଖରେ ଯଦି ବିରି ମେସିନ୍ ଥିବ, ତାହେଲେ ଆପଣମାନେ ପେଶି ନେଇପାରିବେ। ତ ଏଇଭଳି ଭାବରେ ଏବେ ସବୁଗୁଡ଼ାକୁ ଗ୍ରାଇଣ୍ଡ କରି ନେଇଯିବି। ଦେଖନ୍ତୁ, ବିରି ବଟା କେତେ ବହଳିଆ ବହଳିଆ ହେଇଛି। ଆଉ ବେଶୀ ପାଣିଆ କରିବେନି ଜମା, ବଡ଼ିଟା ନହେଲେ ଫାଟି ଫାଟି ଯିବ। ତ ଏହିପରି ଭାବରେ ମୋର ସବୁତକ ବିରି ମୁଁ ପେଶି ନେଇଯାଉଛି। ଆଉ ଏଥିରେ ବହୁତ ପ୍ରକାର ମୁଁ ମସଲା ଆଡ଼୍ କରିବି, ତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଲାଷ୍ଟ ତକ୍ ଭିଡ଼ିଓଟାକୁ ଦେଖନ୍ତୁ। ଆଉ କ'ଣ କ'ଣ ମସଲା ଏଥିରେ ମୁଁ ସବୁ ଦେଉଛି ଆଉ ବି ବଡ଼ି ଖାଇଲା ବେଳକୁ କେତେ ଟେଷ୍ଟ ଲାଗିବ, ଆପଣମାନେ ନିଶ୍ଚିତ ଥରେ ଏମିତି ବନେଇକି ଦେଖିବେ, ଜାଣିପାରିବେ। ତ ଏଇଠି ନେଇଯାଇଛି ମୁଁ ଆମର ମସଲା। ଏଇଠି ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ଜୁଆଣି, ଗୋଟା ଜିରା। ତ ଯେଉଁ ହିସାବରେ ବଡ଼ି ନେବେ, ସେଇ ହିସାବରେ ମାପକୁ ରଖିବେ। ତ ଏଠି ମୁଁ 1.5 କିଲୋ ବଡ଼ି ନେଇଛି, ତ 3 ଚାମଚ ଜିରା ନେଇଛି ଆଉ ଜୁଆଣି 1 ଚାମଚ ନେଇଛି। ଆଉ ଏଠି କିଛି ଅଦା କଟିକି ରଖିଛି ଆଉ କଞ୍ଚା ଲଙ୍କା, ହେଙ୍ଗୁ। ଆଉ ମୁଁ ଯେଉଁ ଶୁଖିଲା ମସଲାଟାକୁ ଏବେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ମୁଁ ବାହାର କରିନେଇଛି। ତେଜପତ୍ର ବି ସେଇଠି ମୁଁ ମିଶାଇଥିଲି। ତ ଏବେ ଏ ପେଷ୍ଟଟା ଉଦାଳିଆ ଲାଗିବ, ତ ଏଟାକୁ ଦରଦରା ପେଷ୍ଟ ବନେଇ ନେଇଯିବା ଅଦା ଆଉ କଞ୍ଚା ଲଙ୍କା। ଦେଖନ୍ତୁ, ଇଏ ପେଷ୍ଟ ଆମର ବନିକି ରେଡ଼ି ହେଇଯାଇଛି। ବଡ଼ି ବନେଇବା ପାଇଁ ଏବେ ବିରିକୁ ଭଲ ଭାବରେ ଫେଣି ନେଇଯିବା ଆଉ ପାଣିରେ ପକେଇକି ଦେଖିବା। ବିରି ଯେମିତି ଉପରକୁ ଆସିଯିବ, ତାହେଲେ ବି ବଡ଼ି କରିବାର ପାଗ ଠିକ୍ ଅଛି। ତ ଏଇଠି ସବୁ ମସଲା ଆଉ ଲୁଣ ସବୁ ରଖାହେଇଛି। ଆଉ ଏବେ ମୋତେ ବିରି ଫେଣା ଚାଲିଛି। ଏଇଠି ଗୋଟେ ଦେଖନ୍ତୁ, ନିଆହେଇଛି ବଡ଼ି ପକାଇବା ପାଇଁ ଗୋଟେ ଜାଲ ଟାଇପ୍ର, ଯେଉଁଟାକି ବହୁତ ଶୀଘ୍ର ଉଠି ହେଇଯାଏ ବଡ଼ି। ଆଉ ଟିଣ ମଧ୍ୟ ୟୁଜ୍ କରନ୍ତି, ଆଉ ଏଠି ଖଇଞ୍ଚି ମଧ୍ୟ ବହୁତ ୟୁଜ୍ କରନ୍ତି, ଯେଉଁଥିରେ କି ବଡ଼ି ପକାଯାଏ ଖଇଞ୍ଚିରେ। କଖାରୁ ଯେଉଁ କରିକି ରଖିଥିଲି, ତାକୁ ଗୋଟେ କପଡ଼ାରେ ବାନ୍ଧିକି ରାତି ସାରା ଗୋଟେ ବାହାରି ଜାଗା ଯେଉଁ ଆମର ଅଛି, ଶିଳିପୁଆ ହଉ ବା ପେସା, ସେଇଥିରେ ଚାପିକି ରଖିଦେଇଥିଲି, ଯେଉଁଟାକି କଖାରୁର ପାଣି ସବୁ ପୁରା ବାହାରି ଯାଇଛି। ଏବେ ସେଇ ବଡ଼ି ଯେଉଁ ଫେଣା ହେଉଛି, ଫେଣା ଆମର ପରଫେକ୍ଟ ହେଇଛି, ତ ସେଇଥିରେ ମୁଁ ଆଡ଼୍ କରିନେଉଛି। ଏବେ ହେଙ୍ଗୁ ଆଉ ସବୁ ତକ ଯେଉଁ ମସଲା ସବୁ ରେଡ଼ି କରିକି ରଖିଥିଲି, ସେଗୁଡ଼ାକୁ ସବୁ ବଡ଼ିର ମାପ ଦେଖିକି ଆଡ଼୍ କରିବି। ତ ବେଶୀ ତ ଆଡ଼୍ କରିବିନି, ବଡ଼ିର ମାପ ଦେଖିକି ଆଡ଼୍ କରିବି, ନହେଲେ ତ ବେଶୀ ମସଲା ହେଇଗଲେ ବାଗ ଲାଗିବନି ବଡ଼ି।
ଏଥିରେ ଲୁଣ ଦେଇଦେଉଛି। ବଡ଼ି ଯେଉଁଥିରେ ବିଛା ହେବ, ସେଇ ଉପରେ କିଛି କିଛି ତେଲ ମଧ୍ୟ ଲଗେଇ ନେଉଛି। ଆଉ କପଡ଼ାରେ ପ୍ରଥମେ ଭଲ ଭାବରେ ପୋଛି ନେଇଛି ଆଉ ଏବେ ସେଥିରେ ତେଲ ଲଗେଇ ନେଉଛି। ବଡ଼ିଟା ସହଜେ ଆମର ଯେମିତି ଉଠି ଆସିବ, ଶୁଖିକି ଲାଗିବନି ବେଶୀ। ତ ଏବେ ବଡ଼ି ବନେଇବା ପାଇଁ ପୁରା ପରଫେକ୍ଟ ପାଗ ଆମର ହେଇଯାଇଛି। ତ ଏବେ ବଡ଼ିକୁ ସବୁ ବିଛେଇ ନେଇଯିବା। ଆଉ ପାଣି ହାତ ହେଉଥିବା ଆଉ ବଡ଼ି ଆଣୁଥିବା, ହାତରେ ଯେମିତି ଲାଗିବନି। ତ ବଡ଼ିକୁ ଏବେ ସବୁ ବିଛେଇ ନେଇଯିବା। ଲଗେଇ ଲଗେଇ ଦେବାନି, ଟିକେ ଟିକେ ଛଡ଼େଇକି ଦେବା। ବଡ଼ି ଦିଆ ଆମର ସବୁ ସରିଯାଇଛି। ଏବେ ତାକୁ ଟାଣ ଖରାରେ 4-5 ଦିନ ଶୁଖାଇଦେବା। ମେଘୁଆ ପାଗରେ ବିଲକୁଲ ବି ବଡ଼ି କରିବାନି, ନହେଲେ ବଡ଼ି ସବୁ କଳା ପଡ଼ିଯିବ ଆଉ ଟାଣୁଆ ଟାଣୁଆ ଲାଗିବ। ଆଉ ଯେତେ ଫେଣ ହେବ ବଡ଼ିର ବା ବିରିର, ସେତେ ବଡ଼ି ଆମର କ୍ରିସ୍ପି ରହିବ। ଆଉ ଏଇଠି ଦେଖନ୍ତୁ, ବଡ଼ି ଆମର ରେଡ଼ି ହେଇଯାଇଛି। ଏବେ ସବୁ ଭଲ ଭାବରେ ଆଉ ଥରେ ନଉଟେଇକି ଶୁଖେଇ ଦେଇକି ଆଉ ତାକୁ ପୁରା ଟାଇଟ୍ ଡବାରେ ଆମେ ଷ୍ଟୋର୍ କରିକି ବର୍ଷେ 2 ବର୍ଷ ଖାଇପାରିବା। ତ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ତାକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ରହୁଛି, ସବସ୍କ୍ରାଇବ୍ ମଧ୍ୟ କରିବେ।